ନମସ୍କାର, ମୁଁ ଅମର, ହନିଙ୍କର ବେଟର ହାଫ୍। ୱେଲ୍, ମୁଁ ଆକ୍ଚୁଆଲି ହନିଙ୍କର ମାମାଙ୍କର ବାହାଘର କରାଇବାରେ ତାକୁ ହେଲ୍ପ କରୁଛି। ଆଉ କ'ଣ ପାଇଁ? କାହିଁକି ନା ଆମ ବାହାଘର ପରେ କାଳେ ହନିଙ୍କର ମାମା ଏକୁଟିଆ ହେଇଯିବେ, ନୁହେଁ?
ହଁ, ତ ମୁଁ ହନି ଆଣ୍ଡ ଏଇଥିରେ ମୋର କ୍ୟାରେକ୍ଟର ଅଛି ମୋ ମାମାଙ୍କର ମୁଁ ଗୋଟିଏ ବୋଲି ଅଲିଅଳି ଝିଅ ଆଣ୍ଡ ମାମାଙ୍କର ବାହାଘର କରାଇବାରେ ମୁଁ କେମିତି ଚେଷ୍ଟା କରୁଛି ଆଣ୍ଡ କେମିତି ଆମେ ଦୁଇ ଜଣ ମିଶିକି ପ୍ଲାନ୍ କରୁଛୁ କି ମାମାଙ୍କ ପାଇଁ ଗୋଟେ ସୁନ୍ଦର ପାର୍ଟନର।
ଆଉ ତା ଭିତରେ କେତେ ଆମକୁ ସବୁ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି, ନୁହେଁ? ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ କ୍ୟାଣ୍ଡିଡେଟ୍ସ ଆମେ ଖୋଜୁଛୁ। ତା ଭିତରୁ ତ ପରଫେକ୍ଟ କ୍ୟାଣ୍ଡିଡେଟ୍ ଖୋଜିବା ପାଇଁ ଆମକୁ ବହୁତ କଷ୍ଟ କରିବାକୁ ପଡ଼ୁଛି। ଆଉ ତା ଭିତରେ ଗୋଟେ ଛୋଟିଆ ଭିଲେନ୍ କାମ କରିଛନ୍ତି ମୋର ପପ୍ପା, ବଟ୍ ଅଫକୋର୍ସ ସେଇଟା ମୁଁ ମ୍ୟାନେଜ୍ କରିନେଲି। ସୋ ଫିଲ୍ମ ଭିତରେ କିଛିଟା ଫନି ମୁମେଣ୍ଟସ୍ ମୁଁ ଆପଣଙ୍କୁ କହୁଛି। ଫନି ମାନେ ତ କେବଳ ହନି ନାଇଁ, ଅନେଷ୍ଟଲି ହନି ଯେଉଁଠି ଥାଏ ସେ ଏଣ୍ଟାୟାର ମାହୋଲଟା ବହୁତ ଫନି ହେଇଯାଏ। ସିଏ କେଉଁଠୁ କ'ଣ କେମିତି ଜିନିଷ କରିଦିଏ, ବୋଧେ ତା ମାମା, ମୁଁ ଆଉ ବୋଧେ ତାକୁ ଯିଏ ବି ଜାଣିଛନ୍ତି ସେମାନେ ବି ଜାଣିପାରନ୍ତିନି। କେମିତି କର ତମେ ଏସବୁ?
ଆଉ ସେମିତି ହେଇଯାଏ, ମାନେ ମୋତେ ସମସ୍ତଙ୍କୁ ଆକ୍ଚୁଆଲି ହସେଇବାକୁ, ଖୁସି ରଖିବାକୁ ଭଲ ଲାଗେ। ସେଥିପାଇଁ ମୁଁ ଟିକେ ଫନି କରିଦିଏ, ମୁମେଣ୍ଟଟାକୁ ଫନି କରି କ୍ରିଏଟ୍ କରିଦିଏ। ଆଣ୍ଡ ମୋ ପାଇଁ ସବୁଠୁ ମେମୋରେବଲ୍ ମୋମେଣ୍ଟ ହେଉଛି ଫନି ମୋମେଣ୍ଟ, ଯେଉଁଟାକି ଆମେ ହୋଲ୍ ନାଇଟ୍ ସୁଟ୍ କରିଥିଲୁ, ମାନେ ଲାଷ୍ଟ ଡେ ଗୀତ ସୁଟ୍ କରିଥିଲୁ ଆଣ୍ଡ ଲାଷ୍ଟ ଡେ ଶୀତରେ ଆମେ ପୁରା ହୋଲ୍ ନାଇଟ୍ ସୁଟିଂ କଲାବେଳେ ବାରମ୍ବାର ବାବୁ
ନାଇଁ, ମୁଁ କହିଦେଉଛି, ଆମେ ହୋଲ୍ ନାଇଟ୍ଟା ଶୀତରେ ଗଲୁ ଆଉ ଗୀତଟା ପୁରା ମାନେ ଗ୍ରୀଷ୍ମ ଋତୁର ଫିଲ୍ ନେଇକି କରୁଛୁ।
ଗୀତଟା ଆମେ ଆକ୍ଚୁଆଲି କୋଣାର୍କରେ ସୁଟିଂ କରୁଛୁ ପୁରା ଖରାରେ ଆଣ୍ଡ ମୁଭିର ଏଣ୍ଡ ଆମେ କରୁଛୁ ପୁରା
ପୁରା ଶୀତରେ। ସୋ ମାନେ ଅଫକୋର୍ସ ବହୁତ ଆମେ ପରିଶ୍ରମ କରୁଛୁ, ମଜାମସ୍ତିରେ କରୁଛୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ସୋ ଯେଉଁ କାଷ୍ଟ ଆଣ୍ଡ କ୍ରୁଙ୍କର ପରିଶ୍ରମ ଆପଣମାନେ ଦେଖିପାରିବେ। ଏ ଫିଲ୍ମ ଯେଉଁ ପ୍ରାକ୍ଟିକାଲି ବନା ହେଇଛି, ପ୍ରତ୍ୟେକଟି ଲୋକଙ୍କୁ କନେକ୍ଟ କରିବ। ବୃଦ୍ଧ ହୁଅନ୍ତୁ, ଛୁଆ ହୁଅନ୍ତୁ, ମିଡଲ୍ ଏଜ୍ ହୁଅନ୍ତୁ, ଆମ ଭଳିଆ ୟଙ୍ଗ ମାସେସ୍ ହୁଅନ୍ତୁ, ସମସ୍ତଙ୍କୁ ଇନଫ୍ୟାକ୍ଟ ବହୁତ ବଢ଼ିଆ ଆକର୍ଷିତ କରିବ। ସୋ do watch.
ଦେଖିବାକୁ ଜମା ବି ଭୁଲିବେନି ଆଜି ସନ୍ଧ୍ୟା ୬:୩୦ରେ ମୋ ମମି ପାପାଙ୍କ ବାହାଘର 2, କେବଳ ତରଙ୍ଗ
ଆଉ ତରଙ୍ଗ ପ୍ଲସ୍ ଆପ୍ରେ।
ୱାର୍ଲଡ ଟେଲିଭିଜନ ପ୍ରିମିୟର ମୋ ମମି ପାପାଙ୍କ ବାହାଘର 2, ଆଜି ସନ୍ଧ୍ୟା ୬:୩୦ ତରଙ୍ଗ ଓ ତରଙ୍ଗ ପ୍ଲସରେ।